ए मम्मी, बाल है जो बाल में।
नहीं है लड़के बाल।
नहीं है हाँ, सफेद।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା ଯେ ଆପଣମାନେ ସଭିଏଁ ଭଲରେ ଥିବେ, ଆମେ ବଢ଼ିଆ ଅଛୁଁ। ଆଉ ଆଜି ହେଇଗଲାନ ମଗଶିର ମାସର 4 ନମ୍ବର ପାଲି ମାଣବସା ଗୁରୁବାର। ତ ଦେଖୁନ୍ ଦେଖୁନ୍ ଆଜିର ମାଙ୍କର ପ୍ରିୟ ଗୁରୁବାର ଶେଷ ନମ୍ବର ପାଲି ଆଜିର ଗୁରୁବାର ଆସିଗଲା। ଆଉ ଦିନଟା ନ ଘାଏକେ ଜିଇଁଥିଲା ଲୁକ୍କି ଇଦେ ମଗଶିର ମାସ ଆସ୍ବା, ମଗଶିର ମାସ ଆସ୍ବା, ମାଙ୍କର ଗୁରୁବାର ଆସ୍ବା ବୋଲିକିରି ଆମେ ଅପେକ୍ଷା କରିଥିସୁଁ ପୂଜା କରବାର୍ ଲାଗି। କେତେ ସଜ୍ ବଜ୍, ଲିପା ପୋଛା ଆଉ ରାତିର୍ 3 ବଜେନୁ ଉଠିକିରି ମା'ଙ୍କର୍ ଲାଗି ପୂଜାର ଖଞ୍ଜା ପୂଜା ସବୁ। ତ ପୁଷ୍ ମାସ୍ ଯେତେବେଲେ ଆସି ଆସିକିନି ଗୁରୁବାର ଦିନ ଆସିଲେ କିନି ସୁର୍ ଲାଗ୍ସି, ରାତିରେ ଉଠିକିରି ମା'ଙ୍କର୍ ପୂଜା କରୁଥିଲୁ ବୋଲିକିରି। ମାନେ ଘରଟା ପୁରା ଖାଲି ଖାଲି ଲାଗ୍ସି, ସବୁଆଡ଼େ ପୁରା ପରା ଫକ୍ ଫକ୍ ଝୋଟି ମାନେ ପଡ଼ିଛି। ମାନେ କି ବୁଧବାର ଦିନ ଆମେ ଝୋଟି କାଟୁଛୁ, ଗୁରୁବାର ଦିନ ସକାଳୁ ସବୁଆଡ଼େ ଝୋଟି ମାନେ ପୁରା ପହଁରା ଦିଶୁଥିସି କିନି। 8 ଦିନ ଘାଏ ଲେଖା ଯେନ୍ ହେସି ପୁରା ମାସ ଜାକିର୍, ମାନେ ମାସ ଜାକିର୍ କେନ୍ ଥର ଚାରି ପାଲି ପଡ଼ୁଛି, କେନ୍ ଥର ପାଞ୍ଚ ପାଲି। ତ ଝୋଟି ମାନଙ୍କୁ ଦେଖିକିରି ମାନେ ଘରଟା ପୁରା ଖାଲି ଖାଲି ଲାଗ୍ସି। ତ କାଁ କର୍ମୁ, ଚାରିଟା ପାଲି ଥର ପଡ଼ିଥିଲା, ଆଜି ଶେଷ ନମ୍ବର ପାଲି। ତ ଏଇଟା ମୁଇଁ ପୂଜା କରି ଯାଉଛେଁ ତଲକେ ଆହାଦିକା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଶୁଭକାମନା। ମା ଲକ୍ଷ୍ମୀ ସମସ୍ତଙ୍କୁ ଭଲସେ ରଖିଥାଉନ୍, ଖୁସିରେ ରଖିଥାଉନ୍। ଇହାଦେକା ଏଟା ମୁଇଁ ପୂଜାର ସଜ୍ ବଜ୍ କରିଦେଇଛେଁ ସବୁ ଫୁଲ୍ ଫାନ ଯେତ୍କି ଏଇଟା। ଆଉ ଯାଉଛେଁ ମୁଇଁ ତଲକେ। ଆଉ ଝୋଟି କିନି ଥର ମୁଇଁ ବେଶୀ ନା ଲେଖି, କାଁଜେ ବେଲେ ଆମକୁ ଯିବାର ଅଛି ଆଜି ଯେ, ମାନେ କାଲ୍ ଝୁଲଝୁଲୁ କହ, କାଲ୍ ଝୁଲଝୁଲୁ ହିଁ 4 ବଜେନୁ ଉଠିକିରି ଆମକୁ ଯିବାର ଅଛି ରେଲୱେ ଷ୍ଟେସନ୍, ଉଜ୍ଜୈନ ଯିମୁ, ଉଜ୍ଜୈନ ଯିମୁ। ତ ସେଥିର୍ଲାଗି ସବୁଆଡ଼େ ବେଶୀଟେ ନାଇଁ ଲେଖିନ, ଟିକେ ଟିକେ ଝୋଟି ଯେନ୍ଟା ମା'ଙ୍କର୍ ପାହା ଲେଖି ଲେଖି ଆନିଛେଁ ମୁଇଁ ପୂଜା ଘର୍ ତକ୍। କାଲି ସକାଲୁ କିନି ଉଠୁନ୍ ସେ ମାନେ 3:30ନୁ ଉଠିକିରି ଗୁଧା ବୁଡ଼ା କରିକିରି କିନି ଝୁଣ୍ଟି କିନି ମେଟାମି ମୁଇଁ। ଆଉ ତାର୍ପରେ ଯିମୁ। ଆଉ ଆମର ଆସବାର କେତେ ପୂର୍ଣ୍ଣିମା ହେଇଯାଇଥିବା ନା, ପୁନି ସରି ଯାଇଥିବା ନା, ଆମେ ଆସ୍ମୁ। ତାପରେ ଝୋଟି ମେଟେଇନା ମାନେ। ଆଉ ସେଥିର୍ଲାଗି କାଲି ସକାଲୁ ଗାଧି ଗୁଧା କରି ଝୁଣ୍ଟିକେ ମେଟାମି, ତାପରେ ଫେରି ଯିମୁ। ଆଜି ତ ପୂଜା ଦିନ ଗୁରୁବାର, ତ ଆଜି ନା ମେଟାମୁ। ଅନ୍ଧାର ହେଇଛି, ଲାଇଟ୍କେ ଜଲାମି ଇହାଦେ। ଦିବ୍ୟାଂଶୁ ଘରେ ବି ନେଇ ଉଠନ୍। ଅଧେ ଆସିଥିଲି ମୁଇଁ ବୃନ୍ଦାବତୀ ମାନ ପାଏନ୍ ଢାଲିକରି ଯାଇଛେଁ। ଆଉ ତାରପରେ ଇହାଦେ ଏଟା ପୂଜା କର୍ମା। ତାପରେ ଦେଖୁନ୍, ଏଇଟା ମୁଇଁ ଆସିଥିଲି ନ ସବୁ ପୂଜା ସାମାନ ନେଇକରି। ଆଉ ବୃନ୍ଦାବତୀ ମାନ ତ ପାଏନ୍ ଢାଲି ନେଇଥିଲି ନ। ତାପରେ ଦେଖା ଦିଆ ଜଲେଇକରି ସିନା ଫୁଲ୍ ଚନ୍ଦନ ଲଗେଇକରି ଦିଆଟେ ଜଲେଇଦେମି। ତାପରେ ଫିର୍ ପୂଜା କର୍ମା ମା ଲକ୍ଷ୍ମୀଙ୍କୁ। ଏଇନ ଖଟ୍ ଟିକେ ବି ରଖେଇ ଦେଇଛେଁ। ଆଉ ଆଜିର ପୁଷ୍ପା ବି ଏଇଟା ପୂଜା କରୁଛି ମା'ଙ୍କର। ପହିଲା ପାଲି କରିଥିଲା ସେ, ଏଇଟା ଶେଷ ନମ୍ବର ପାଲି। ମଝାରେ ଦୁଇ ପାଲି ସେ ନାଇଁ କରି, ତାର୍ ଦେହି ଭଲ୍ ନାଥାଇ କହିକିରି। ଆଉ ଛୋଟେ ଛୁଆ ବି ଅଛେ କହ, ବର୍ଷେ ହଉଛି ବେଲେ ସେଥିର୍ଲାଗି ସେ ଝୁଲଝୁଲୁଲେ ଉଠିକିରି ନାଇଁ ଗାଧୁଥାଇ। ତ ଦେଖୁନ୍, ମା ବୃନ୍ଦାବତୀଙ୍କର ପୂଜାଟା ସରିଲା। ତାରପରେ ଇହାଦିକା ମା ଲକ୍ଷ୍ମୀଙ୍କଟା ପୂଜା। ତ ଫୁଲ୍ ଚୁଲ୍ ଚଢ଼େଇକରି ଇହାଦିକା ବୁରୁ ପତର୍, ଦୁବଲା ଲଟା ଏଇଟା ମାନେ ସବୁ ଚଢ଼େଇଦେଲି। ସିନ୍ଦୁର ଚନ୍ଦନ ସବୁ ପାଚିନା ମାନକେ ସିନ୍ଦୁର ଲଗେଇକରି ପୂଜା କରିନେମି। ତାପରେ ଫଲ୍ ଗୁଟେ ଚଢ଼େଇ ଦଉଛେଁ।
ଆଉ ଇହାଦେକା ଏଇଟା ଆରତି କରିଦଉଛେ। ତ ଇନୁ ଆରତି କରି ସାରିଲା ପରେ ସବୁ ଦିଗେ ଫେର୍ ଦେଖେଇ ଦେସି ମୁଇଁ ଚାରିଦିଗକେ ଆରତି। ତ ଏନ୍ତା ହିସାବେ ମୁଇଁ ପୂଜା କରସି। ଆଉ ଫେର୍ ବି କିଛିଟା ଯଦି ଭୁଲ ରହିଯାଉଛେ, ଆପଣମାନେ କମେଣ୍ଟ ବକ୍ସରେ ବତାସନ୍, ତ ସେଟାକେ ନେଇ ମୁଇଁ ସୁଧରାସି। ଆଉ ବହୁତ ବହୁତ ଧନ୍ୟବାଦ ଦେମି ଆଉ ସେମାନଙ୍କୁ ଯେନ୍ମାନେ ମୋତେ ବତେଇଥିଲେ। ତ ଦେଖୁନ୍, ମୋର ପୂଜା ପାଠଟା ସରିଲା ବାଟ ମୁହଁନ। ଆଉ ଜାଡ଼ ପୁରା ଠୁଠୁରେଇ ବେଶ ବେଲେ ସ୍ୱେଟର ପିନ୍ଧିଛେଁ ଇହାଦେ। ଆଉ ଛୁଆମାନଙ୍କୁ ଇହାଦେ ରେଡ଼ି କରୁଛେଁ ସ୍କୁଲ ଯିବାର୍ ଲାଗି। ସେମାନେ ସ୍କୁଲ ଗଲେ ଯେ ତାପରେ ଫିରି ଘରେ ମାଆଙ୍କର ପାଶେ ପୂଜା ପାଠ। ଚାଲ, ରାପି ନେମି, ଚାଲ ତୋତେ। ରାପି ନେମି ତୋତେ, ରାପି ନେମି।
हाय।
ଗୁଡ୍ ମର୍ଣ୍ଣିଂ ବୋଲ।
Good morning guys.
हम कल उज्जैन जाएंगे बोल।
कल हम उज्जैन जाएंगे।
घूमने।
घूमने।
ମହାକାଲ ପ୍ରଭୁଙ୍କର ଦର୍ଶନ କରି।
इतने सारा है।
ଇହାଦେକା ଦେଖୁନ୍, ଏଟା ପ୍ରିନ୍ସିକେ ରାପୁଛେ, ଦୁଇଟା ଚୁଟି କରିଦେମି ଆଉ ସ୍ନେହାକେ ଫେର୍ ଦୁଇଟା, ଦୁଇ ଭଉଣୀର ଚାରିଟା ଚୁଟି। ଆଉ ଏଇ ସକାଲୁ କିନି ଦୌଡ଼ା ଧୂପା ବୁତାଏ, ଛୁଆକର ନାସ୍ତା ତାହାକୁ ଫିର୍ ତିଆର କର। ତ ସେମାନେ ସ୍କୁଲ ଯିବାର ତ ଉସ୍ତାଦ ନା ହୋଇ, ତ ସ୍କୁଲ ବଟେଇ ସାରିଲା ଯାକି ବାକି କାମ ବତା କରସି। ଆଉ କେବେ କେବେ ଭିଡ଼ିଓ ବନାସି, କେବେ କେବେ ନି ସ୍କୁଲ ଗଲା ଟାଇମ୍ରଟା। ଆଉ ଏଗୁତିକେ ଭିଡ଼ିଓ ମାନେ ଷ୍ଟାଣ୍ଡରେ ଲଗେଇ ଦେସି ମୋବାଇଲକେ, ଭିଡ଼ିଓ ହଉଥିସି ଆଉ ସେ ଗୁତିକେ ତିଆର କରୁଥିମି ବେଲକେ ଗଲା, ଆସବାର୍ ତକ୍ ପୁରା ଅଧା ଘଣ୍ଟା ଉପରେ ହେଇଥିସି ଭିଡ଼ିଓଟା। ସୁର୍ କଲେ ତ ବନ୍ଦ କରିଦିଅରେ ବୋଲି ଗୁଗାସି, ଆଉ ସୁର୍ ନା କଲେ ନା ଭିଡ଼ିଓ ହଉଥିବା ହଉଥିବା କେବେ କେବେ ଘଣ୍ଟେ ବି ହେଇଯାଇଥିସି। ତ ଫେର୍ କାଟି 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 2-4 ମିନିଟ୍ ଦେଖାସି। ତାପରେ ନିନିମାନେ ଗଲେ ଆମର୍ ସ୍କୁଲ, ଆଉ ଇଟା ମୁଇଁ ଇହାଦେକା ଆସିଛେ ପୂଜା କରି ମାଆଙ୍କର୍ ପାଶେ। ଦେଖୁନ୍, ଏଟା ପୁଞ୍ଜି ଦେଇ ଦଉଛେ ଚାଉଲର ବୈଠା ଆଉ କଲସ ମଡ଼ାବାର୍ ଲାଗି। ତ ଦେଖୁନ୍, ଇହାଦେକା ବୈଠାକେ ମଢ଼େଇକରି ଫିର୍ କଲସ୍କେ ମଢ଼େଇଦେମି। ଏଇଟା ମଢ଼ାଲା ବେଲେ ହୁଲୁଲି ତ ପାରସି ମୁଇଁ, ବାକି ଆପଣମାନଙ୍କୁ ନିହେ ଶୁନାଇ, ତାହେଲେ କେନ୍ କେନ୍ ଭିଡ଼ିଓରେ ଶୁନେଇଛେ ବି। ମା ଲକ୍ଷ୍ମୀଙ୍କର ପୂଜା କଲା ବେଲେ ଇ ଭିଡ଼ିଓଟେ ଶୁନେଇ କହ। ଠିକ୍ ମୋର୍ ପୂଜା କଲା ଟାଇମ୍ରେ କିନି ଲାଇଟ୍ଟା ନାଇଁ ଥାଇ, ହେ ଦେହି ପଲେଇ ଯାଇଥିଲା। ଯେନ୍ତା ଆସିଛେଁ ମାନେ ପୂଜା ଘରକେ ଆଉ ବସିଛେ କି ଲାଇଟ୍ ପଲେଇଗଲା। ତ ପୂଜା କରବାର୍ ଲାଗି ବସିଥିଲି ନ, ଆଉ ନାଇଁ ଉଠିଲି ନ। ଆଉ ଝରକାକେ ଖୋଲି ଦିଅ କହିଲି, ସିଆଡ଼କେ ଝରକାକେ ଖୋଲିଲି, ଏଟା ଉଜାଲା ଦିଶୁଥିଲା। ଏଇଟା ମୁଇଁ ପୂଜା କଲି। ତ ଦେଖୁନ୍, ଦେଖା ଖଟଲିରେ ଇହାଦେ ଚାଉଲ୍ ଦେଇକିରି ସବୁଆଡ଼େ ପୁରା ବଗରେଇ ଦଉଛେ। ଇହାଦେକା ମା ଲକ୍ଷ୍ମୀଙ୍କୁ ବସେଇ ଦଉଛେ। ଫିର୍ ତାର୍ ଉପରେ ଧାନ୍ ଦେମି। ଫିର୍ ଦେଖୁନ୍, ଏଟା ଯେନ୍ ମାଣ, ତାର୍ ଉପରେ ତିନିଟା ସୁପାରୀ ରଖିକିରି ଆଗ୍କେ ମୁଇଁ ବସେଇ ଦଉଛେଁ। ତାର୍ପରେ ଦେଖୁନ୍, ଏଟା ଧାନ୍ ଯେନ୍ଟା ମା ଲକ୍ଷ୍ମୀଙ୍କର ସାଇଡ଼୍ରେ ସେଟା ଉପରେ ଏଟା ଦେଇକିରି ସଜେଇ ଦଉଛେଁ ମୁଇଁ ଉନ୍ନି ଉଣେଇ କରି। ଆଉ ଫଲ୍ ମୂଲ୍ ସବୁ କାଟିକରି ଇହାଦେକା ସବୁ ସଜବାଜ କରି ରଖିଛେଁ। ତାର୍ ପରେ ପୂଜା କରସି। ସବୁ ସଜ୍ ନାଇଁ କରିଥିବ ବୋଇଲେ ପୂଜା ନ ବସିଗଲେ ତାପରେ ଉଠି ଉଠି ଯିବାର୍ ଲାଗି ବି ଭଲ୍ ନାଇଁ ଲାଗେ। ଆଉ କିନି ସାଙ୍ଗମାନେ, ପୂଜାଟା ଘାଏ କଲି, ତାର୍ପରେ ଦେଖୁନ୍ ଆସ୍ଲା ଲାଇଟ୍ ଇହାଦେକା। ଆଉ ଏଇ ସାଇଡ଼୍ରେ ସୁପାରୀ, ରୂପାର ପଇସା ମାନେ ଯେନେ ଦିଆଲି ବେଲେ ଆନି ଆନି ପୂଜା ପାଠ କରସୁଁ, ସେ ସବୁ ଏଟା ରଖିଥିଲି। ତ ସେ ସବୁକେ ବି ମୁଇଁ ପୂଜା କରସି ସାଙ୍ଗେ। ଆଉ ଇହାଦେକା ପାଏନ୍ ଛିଟି ଦେଲିନ, ତାର୍ପରେ ଫୁଲ୍ ଚଢ଼େଇଦେମି। ଫୁଲ୍ ଚଢ଼ାଲା ପରେ ତାର୍ପରେ ଚନ୍ଦନ ସିନ୍ଦୁର ସବୁ ଲଗେଇଦେମି। ମାଆଙ୍କର ପୂଜା କରୁଛେ ମୁଇଁ। ଆପଣମାନେ ମୂଳନୁ ଶେଷ ତକ୍ ଭିଡ଼ିଓକେ ଦେଖୁନ୍।
ନମସ୍ତେ କମଳା ମାଗୋ ସାଗର ଦୁଲାଳୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାଇ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର କୃପା ବଳେ ଅନ୍ନ ପାଏ ସବୁ ପ୍ରାଣୀ। ଜୟ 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 ମା ଲକ୍ଷ୍ମୀ ସାନ୍ତାଣୀ।
ଘାଟି ପକେଇଛେଁ ସୁଜିରଟା, ଆଉ ଆଜି ଗୁଡ଼ ଦେଇକିରି ବନେଇଛେଁ। ଆଉ ଘାଏ ପୂଜା କରି ସାରିଲିନ ମାଆଙ୍କୁ, ତାରପରେ ବନଉଛେଁ ଆଜି ମଡ଼ା। ଆଉ ଆଜି ଖିରି ନା ବନାବାର୍ ନ, ମଡ଼ା ବନଉଛେଁ ଆଉ ହଲୱା ବନାମି। ତ ଆହାଦେକା ମଡ଼ାକେ ପହେଲା ଗୋଲ ଗୋଲ କରି ଗଢ଼ି ଦେସି, ତାରପରେ ଛାନିକରି ଫିର୍ ଭୋଗ ପ୍ରସାଦ ଛଡ଼ା ହେବା। ଆଉ କୁକର୍ରେ ସେଠି ଟିକେ ବସେଇ ଦେଇଛେ ମୁଇଁ, ଝୁନଗା ସିଝଉଛେଁ। ଆଉ ଚାରି ପାଲି ଆମର୍ ଲାଲି ଶାଗ୍ ରନ୍ଧା ହେଇଗଲା। ଲାଲ କଲର୍ ଲାଲି ଶାଗ୍ ଯେନ୍ ଆନସନ୍, ମାନେ କଁରାଟା ବି ବହୁତ ବଢ଼ିଆ ଲାଗ୍ସି, ବାକି ଲାଲି ଶାଗ୍ କିନି ଝୁନଗା ଦେଇକିରି ବନାଲେ ବହୁତ ବଢ଼ିଆ ଲାଗ୍ସି। ତ ଚାରି ପାଲିଟା ଆମର୍ ଲାଲି ଶାଗ୍ ଝୁନଗା ବାଇଗନ୍ ହେଇଗଲା। ତ ଝୁନଗାକେ ସିଝଉଛେଁ, ଦାଏଲ୍ ହେଇସାରିଲାନ, ଝୁନଗା ସିଝେଇ ନେଇଛେଁ, ସାରୁ ବି ସିଝେଇ ଦେଇଛେଁ। ଆଉ ଗୋଟେ ଏନ୍ତା କିଛି ବନାମି ଆଜି। ଆଜି ଶେଷ ନମ୍ବର ପାଲି ଏ। ତ ଦୁଇଟା ତିନିଟା ତୁନ୍ ବନାସି, ଦାଏଲ୍ ମିଶିକିରି ତିନିଟା କହ। ତ ଗୁଟେ ଆଜି ରତକା ବନାମି, ଏନ୍ତା ଅଛେ କୋବି, ଏନ୍ତା ଫିର୍ ମିକ୍ସ ତରକାରୀ ସବୁ ପ୍ରକାରଟା ଦେଇକିରି ଗୁଟେ ବନାମି। ତ ବଢ଼ିଆ ଲାଗ୍ସି, ସବୁ ପ୍ରକାରର ଗୁଟେ ଗୁଟେ ମିଶି ମିଶିକିନି ତରକାରୀଟା ଭଲ୍ ଲାଗ୍ସି। କୁକର୍କେ ବନ୍ଦ କରିନେସି, ସିଝିଯାଇଛେ, କାରଣ ତିନି ସିଟି ହେଇଗଲାନ। ଚୁଁ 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 କରୁଥିଲେ କଥା ହଉଥିବ ବେଲେ ଭଲ୍ କରି ନାଇଁ ଶୁନେ। ଆଉ ଜାଡ଼୍ ପୁରା ନା, ଜାଡ଼୍ ତ ପୁରା ଜୋରସୋରରେ ବହି ଯାଇଛେ, ପୁରା ଚେଁ କରୁଛେ। ତ ଟାଇସ୍ ଆଜି କହୁଛ, ମୋଜା ନା ପିନ୍ଧିବ, ଏନ୍ତା ଚାଲବ ବେଲେ ପୁରା ବରଫ ବାଗିର୍ ଲାଗୁଛେ। ଦେଖିପାରୁଥିବେ, ଏଇଟା ଗୁଡ଼ରେ, ମାନେ ଗୁଡ଼ରେ ସୁଜିକେ ଏଇଟା ମୁଇଁ ଜତନି ବନେଇଛି। ଆଉ ନଡ଼ିଆ ଗୁଡ଼ ଯେନ୍ଟା ସାନିଛେ। ତ ଇଟା ଦେଖୁନ୍, ଘାଏ ଦେଇନଥିଲି ନ ମଡ଼ାକେ ଫିର୍ ଆପଣମାନଙ୍କୁ ଦେଖଉଛେ। ଆଉ ଆଜ୍ ବହୁତ ବଢ଼ିଆ ବନୁଛେ, ଟିକେ ବି ନା ଲଟକିବା ମଡ଼ାଟା ଦେଖୁନ୍। ଆଉ ଇ ସାଇଡ଼୍ରେ ଗ୍ୟାସ୍ ଚୁଲ୍ହାଟା କେନ୍ତା ଯେ କେଜାନେ ଟିକେ କମ୍ ଜଲୁଛେ। ଭଲ୍ କରି ନା ତବା ବେଲେ ମଡ଼ାଟା ବି ତଲେ ପୁରା ବସି ଯାଏସି। ତ ହେଥିର୍ ଲାଗି ଇଆଡ଼କେ ବସେଇଛେ ମୁଇଁ। ତାପରେ ଦେଖୁନ୍, ଏଟା ଲାଲ୍ ମୂଲା ଯେନ୍ଟା କୁରି କରି ରଖିଛେଁ। ଆଉ କେତେ ବଡ଼ଖା ବଡ଼ଖା ଏଇଟା ମୂଲା ନେଇକରି ଆସିଥିଲେ, ଯେନ୍ଟା ମୁଇଁ ହଲବା ବନାମି ଇହାଦେ। ଆଉ ଏଇଟା ଦେଖୁନ୍, ଝୁନଗା ବାଇଗଣ ଲାଲି ଶାଗଟା ରେଡ଼ି ହେଇଯାଇଥିଲାନ। ହେଇସାରିଲା ପରେ ଏଇଟା ଆପଣମାନଙ୍କୁ ଦେଖଉଛେଁ। ଆଉ ସାରୁକେ ସାରୁ ପାତଲଘଣ୍ଟା ବନାମି ଭାବୁଥିଲି, ତାପରେ ନିନି ମାନେ ଭଜା ଜହ ପସନ୍ଦ କରସନ୍, ତ ଭାଜିଲି ସାରୁକେ। ଆଉ ଫେର୍ ଏଇଟା କୋବି ତରକାରୀ। ଆଉ ଦେଖୁନ୍, ଏଇଟା ହଲବା ବି ଏଇଟା ରେଡ଼ି ହେଇଥିଲାନ, ମାନେ ଆଉ ଟିକେ ଅଣ୍ଟବା କହ ତ, ଝୋଲ୍ ଝୋଲ୍ ଟାଇପ୍ର ଅଛି। ତ ଏଇଟା ବନାଲା ବେଲେ ବି ଫେର୍ ବହୁତଟେ ଭିଡ଼ିଓ ହେଇଯିବା ବୋଲି ହେଥିର୍ଲାଗି ମୂଲନୁ ଆଉ ନାଇଁ ଦେଖେଇ। ଶେଷ ହେଇସାରିଲା ପରେ ଆପଣମାନଙ୍କଟା ଦେଖଉଛେ। ନଡ଼ିଆ ଟିକେ ଦେଖୁନ୍ ଦେଇଦେଲି ଉପରେ ଉପରେ, ଆଉ ଏଇଟା ଘାଣ୍ଟି ଦେମି। ଆଉ ହେଇସାରିଲା ପରେ ନଡ଼ିଆ ଟିକେ ଫେର୍ ଦେମି ମୁଇଁ।
ତ ବହୁତ ବଢ଼ିଆ ଲାଗ୍ସି ହଲୱାଟା। କାଜୁ, କିସମିସ୍, ତାର୍ ପରେ ଲବଙ୍ଗ, ଇଲାଚି, ଗୁରସ୍, ଏସବୁ ଜିନିଷଟା ପଡ଼୍ସି କିନି, ଆଉ ଘି, ଦେଶୀ ଘି, ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ହେଇଗଲା ରେଡ଼ି। ମା'ଙ୍କର୍ ପାସେ ଭୋଗ ପ୍ରସାଦ ଛଡ଼େଇଦେଲି, ଭାତ ତୁନ୍ ଯେତ୍କିଟା ହଲୱା ମଡ଼ା ସବୁ। ଆଉ ଏଇଟା ଇହାଦେକା ଦୁକାନ ନା ଯାଇଥାଇ ଆଜିରକା, ନହେଲେ ଦୁକାନେ ଆସିଲେ ପୂଜା ପାଠଟା ହେସି। ତ ପୂଜା ପାଠ କରିଦେସି ଟିକେ, ତାପରେ ଯିବ ବୋଇଲି, ହଁ ବୋଇଲି। ତ ଏଟା ପ୍ରିନ୍ସି ଆମର୍ ମଜାକ୍ କରୁଥିଲା ତାର୍ ବାପା ସାଙ୍ଗେ। ତ ପୂଜା ପାଠ କଲି, ପ୍ରସାଦ ଖାଇଲି, ତାପରେ ଫିର୍ ଦୁକାନକେ ଗଲି। ଆଉ ମୁଇଁ ଫିର୍ ଲକ୍ଷ୍ମୀ ପୁରାଣ ଗାଇଲି, ଆଉ ସେଟା ଆପଣମାନଙ୍କୁ ଭିଡ଼ିଓରେ ନାଇଁ ଦେଖେଇନ, ବହୁତ ଲମ୍ବା ହେଇଯିବା ଭାବିଲି ମୁଇଁ। ଗୁଟେ ବରଷର ପୂଜା ପାଠ ଯେନ୍ଟା ମା'ଙ୍କର ମଗଶିର ମାସର ପ୍ରିୟ ଗୁରୁବାର ଚାରିପାଲି ବହୁତ ବଢ଼ିଆ ସେ କଲି ମୁଇଁ। ବହୁତ ଖୁସି ଲାଗଲା, ବହୁତ ବଢ଼ିଆ ଲାଗଲା। ବାକି ଖାଲି ଖାଲି ଏଥର ଲାଗ୍ବା ବୋଲିକିରି ଭଲ୍ ନା ଲାଗ୍ବାର୍। ମା'ଙ୍କୁ ତ ଆମେ ସବୁଦିନେ ପୂଜା କରୁଛୁଁ, ହେଲେ ମଗଶିର ମାସ ତ ତାଙ୍କର୍ ପ୍ରିୟ ଗୁରୁବାର ବୋଲିକିରି ଜହ ବଢ଼ିଆ ଲାଗ୍ସି, ଜହ ଔଷଧ ଲାଗ୍ସି। ଆଜିର ଭିଡ଼ିଓଟା କେନ୍ତା ଲାଗଲା ସାଙ୍ଗମାନେ? ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ରଖୁଛି, ଜୁହାର, ଜୟ ମା ସମଲେଇ, ଜୟ ମା ଲକ୍ଷ୍ମୀ, ଜୟ କୌଶଲ।